ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ। ହେଲେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଫେରିଗଲା ସୁନ୍ଦରୀ ବାଘୁଣୀ। ସୁନ୍ଦରୀ ମଧ୍ୟପ୍ରଦେଶ ଫେରିବା ଖୁସିରେ ଖୁସି ମନାଇଛନ୍ତି ସାତକୋଶିଆ ବାସିନ୍ଦା। ସାତକୋଶିଆର ବିଭିନ୍ନ ଗାଁରେ ଉତ୍ସବ ମନାଇଛନ୍ତି ଲୋକେ। ଜଙ୍ଗଲ ନିଆଁରେ ଜଳିଗଲା ଚାଷୀଙ୍କ କାଜୁ ଜଙ୍ଗଲ, ଲିଭିଗଲା ସବୁ ସ୍ୱପ୍ନ। 3 ବର୍ଷ ପରେ ବି ସଜାଡ଼ି ପାରିବେ ନାହିଁ ଉଜୁଡ଼ି ଯାଇଥିବା କାଜୁ ଜଙ୍ଗଲ, ଚିନ୍ତାରେ ଚାଷୀ। ଖରା ବଢ଼ିଲା ତ ବଢ଼ିଲା ପାଣି ସଙ୍କଟ। ଢେଙ୍କାନାଳ ହିନ୍ଦୋଳନ୍ଦର ଖଣ୍ଡତିରି ଗାଁରେ ଜଳ ସଙ୍କଟ। ପ୍ରଶାସନିକ ଅବ୍ୟବସ୍ଥାକୁ ଦାୟୀ କଲେ ଲୋକେ। 2ଟି ଓଭରହେଡ୍ ଟାଙ୍କି, 4ଟି ସୋଲାର ପଏଣ୍ଟ, ନଳକୂପ ଅଚଳ। ବାଧ୍ୟ ହୋଇ ଲୋକେ ପିଉଛନ୍ତି ଚୁଆ ଏବଂ ପୋଖରୀ ପାଣି। ଆଜି ବିଶ୍ୱ ନାଟ୍ୟ ଦିବସ। ନାଟକ ପାଇଁ ଆଜି ଦିନର ମହତ୍ତ୍ୱକୁ ମନେ ପକାଉଛନ୍ତି କଳାକାର, ଲେଖକ ଏବଂ ନାଟ୍ୟ ନିର୍ଦ୍ଦେଶକ। କମି କମି ଆସୁଛି ମଞ୍ଚ ନାଟକର ଚମକ। କଳାକାରଙ୍କ କ୍ଷୋଭ। ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ କଳାକାରଙ୍କୁ ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫେରିଗଲା ସୁନ୍ଦରୀ ବାଘୁଣୀ। ସୁନ୍ଦରୀ ମଧ୍ୟପ୍ରଦେଶ ଫେରିବା ଖୁସିରେ ଖୁସି ମନାଇଛନ୍ତି ସାତକୋଶିଆ ବାସିନ୍ଦା। ସାତକୋଶିଆର ବିଭିନ୍ନ ଗାଁରେ ଉତ୍ସବ ମନାଇଛନ୍ତି ଲୋକେ। ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସାତକୋଶିଆରୁ ମଧ୍ୟପ୍ରଦେଶ ଫେରିଗଲା ସୁନ୍ଦରୀ। ସୁନ୍ଦରୀ ଫେରିଯିବା ପରେ ବିଜୟ ଉତ୍ସବ ପାଳିଛନ୍ତି ଲୋକେ। ସରକାର ବାଘ ବଂଶ ବିସ୍ତାର କଥା ଚିନ୍ତା ନ କରିବା ଭଲ ବୋଲି କହିଛନ୍ତି ଏଠାକାର ଅଧିବାସୀ। ଗିନି ମୃଦଙ୍ଗ ଶବ୍ଦରେ କମ୍ପିଥିଲା ପୁରା ପରିବେଶ। ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ଦୀପଦାନ। ବାଘୁଣୀ ସୁନ୍ଦରୀ ଯିବା ଖୁସିରେ ବିଜୟ ଦିବସ ପାଳୁଛନ୍ତି ସାତକୋଶିଆ ପ୍ରଜା। ଅଭୟାରଣ୍ୟ ଭିତରେ ଥିବା ଜଗନ୍ନାଥପୁର ଗାଁର ଲୋକେ ଏକତ୍ରିତ ହୋଇ ପାଳିଛନ୍ତି ଖୁସିର ବିଜୟ ଦିବସ।
ସରକାର ଯେତେବେଳେ ପ୍ରଥମେ ଟାଇଗର ପ୍ରୋଜେକ୍ଟରେ ଘୋଷଣା କଲେ, ଆମ ଲୋକଙ୍କୁ ସହମତିରେ ହେଇନାହିଁ। ଏଠି ଲୋକଙ୍କୁ ପଲ୍ଲୀ ସଭା କରିବା କଥା, ଗ୍ରାମ ସଭା କରିବା କଥା, ଲୋକଙ୍କୁ ସହଯୋଗ ନେଇକି କରିଥିଲେ ଏଇ ପ୍ରକାର ଅସୁବିଧା ହେଇନଥାନ୍ତା। ତେଣୁ ଯେତେବେଳେ ଖୋଲା ମେଲାରେ ବାଘ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ଆମେ 7000ରୁ 10,000 ଲୋକ ନେଇକରି ଜିଲ୍ଲାପାଳ ଅଫିସରେ ଘେରାଉ କରିଥିଲୁ ଯେ ଏଇଠି ଆମ ଜୀବନ ପ୍ରତି ବିପଦ ଅଛି, ତେଣୁ ଏଠି ବାଘୁଣୀ ପ୍ରୋଜେକ୍ଟ କର ନାହିଁ। ସରକାର ଅମାନ୍ୟ ହେଲେ, ଆମକୁ ପ୍ରୋଟେକ୍ସନ୍ ବି ଦେଇପାରିଲେନି, ଯାହାଦ୍ୱାରା କି ଟିକରପଡ଼ାରେ କଳା ଖାଇଲା, ତାପରେ କିଛି ଦିନ ପରେ ପୁଣି ଟାଇନ୍ସରେ ଖାଇଲା, ବାଟଘାଟରେ ଲୋକ ଯାଉଥିଲେ ତାକୁ ବି ଆକ୍ରମଣ କଲା।
ବହୁତ ବାଧାବିଘ୍ନ ସତ୍ତ୍ୱେ ସାତକୋଶିଆ ବାସୀ ଆମେ ପ୍ରତ୍ୟେକ ଲୋକ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ ମିଟିଂ କରାହେଇଛି ଏ ବାଘୁଣୀ କେମିତି ଯିବ। ଯାହା ହଉ ଶେଷରେ ସରକାର ବିଫଳ ହେଲେ, ସାତକୋଶିଆରୁ ସୁନ୍ଦରୀ ବାଘୁଣୀକି ସେ ତାର ନିଜ ସ୍ଥାନକୁ ପୁଣି ଫେରାଇ ନେଲେ।
ବାଣ ଫୁଟାଇ ଦୀପ ଲଗାଇବା ସହ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଖାଲି ଜଗନ୍ନାଥପୁର ନୁହେଁ, ସୁନ୍ଦରୀ ଯିବା ଖୁସିରେ ସାତକୋଶିଆରେ ଥିବା ଅନେକ ଗାଁରେ ଲାଗି ରହିଛି ଖୁସିର ମାହୋଲ। ଦିନ ତମାମ ଭୋଜି ଭାତରେ ମସଗୁଲ ଥିଲେ ସାତକୋଶିଆବାସୀ। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର। ଜଙ୍ଗଲ ସୁରକ୍ଷା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଏହି ଯୋଜନା ହାତକୁ ନେଇଥିଲେ। ଏଥିପାଇଁ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ବାଘୁଣୀ ସୁନ୍ଦରୀକୁ ଆଣି ଏଠାରେ ବାଘ ବଂଶ ବିସ୍ତାର ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଫେଲ୍ ମାରିଥିଲା ଏହି ଯୋଜନା। ସୁନ୍ଦରୀ ଆସିବା ପରେ ଆତଙ୍କିତ ହୋଇପଡ଼ିଥିଲେ ସାତକୋଶିଆର ଗାଁ ଲୋକେ।
ଆଜି ତ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଆମର କେବେ ବାଘ ଯିବ, ବାଘୁଣୀ ଯିବ, ଆମେ ଅପେକ୍ଷା କରିଥିଲୁ ଯେ କେଉଁ ଦିନ ହିଁ ଆମେ ବିଜୟ ଏଇ ଦିବସଟା ପାଳନ କରିବୁ। ଆଜି ବି ବହୁତ ଖୁସି ଅଛୁ ଏବଂ ଯେଉଁ ଦିନଠୁ ଶୁଣିଲୁଣି ବାଘୁଣୀ ଗଲାଣି ବୋଲି, ସେଇ ଦିନଠୁ ଅପେକ୍ଷା କରିଛୁ କେଉଁ ଦିନରେ ହିଁ ଆମ ମା ଭଉଣୀମାନଙ୍କୁ ନେଇକିରି ଆମେ ବିଜୟ ଦିବସ ପାଳିବୁ। ଉତ୍କଣ୍ଠାର ସହିତ ଆଜି ଫୁଲ ତୋଳି ଠାକୁରଙ୍କୁ ପ୍ରଥମେ ଠାକୁର ସ୍ଥାପନା କରିଛୁ, ତାପରେ ଦୀପକୁ ଆଣିଛୁ, ଦୀପ ଲଗେଇ ସମସ୍ତେ ଉତ୍କଣ୍ଠାର ସହିତ ମା ଭଉଣୀମାନଙ୍କୁ ଯୋଗାଡ଼ କରି ଏକାଠି କରିକିରି ଦୀପ ଜାଳି ଆମେ ବାଣ ଫୁଟେଇକି କେତେ ସୁନ୍ଦର ବାଣ ଫୁଟେଇଲୁ।
ସନ୍ଧ୍ୟା ହେଲେ ବାଘୁଣୀ ପାଇଁ ପଦାକୁ ବାହାରିବାକୁ ଡରୁଥିଲେ ଗ୍ରାମବାସୀ। ସୁନ୍ଦରୀ ହାବୁଡ଼ରେ ପଡ଼ି 2 ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ପ୍ରତିଦିନ ଅନେକ ଗାଈ ଗୋରୁଙ୍କ ଜୀବନ ମଧ୍ୟ ଯାଇଥିଲା ସୁନ୍ଦରୀ ପାଇଁ, ଯାହାକୁ ନେଇ ତାତିଥିଲେ ସାତକୋଶିଆବାସୀ। ଜୋର ଧରିଥିଲା ବାଘୁଣୀ ହଟାଅ ସାତକୋଶିଆ ବଞ୍ଚାଅ ନାରା। ସୁନ୍ଦରୀ ଯିବା ପରେ ନିଜର ଖୁସି ଜାହିର କରିଛନ୍ତି ସାତକୋଶିଆବାସୀ। ଫେଲ୍ ମାରିଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ସରକାରଙ୍କ ତରବରିଆ ନିଷ୍ପତ୍ତି ପାଇଁ ଏହି ପ୍ରକଳ୍ପ ଫେଲ୍ ମାରିଛି ବୋଲି ଅଭିଯୋଗ କରିଛନ୍ତି ସାତକୋଶିଆବାସୀ।
ପ୍ରକଳ୍ପ ଆରମ୍ଭରୁ ପୂର୍ବରୁ ଏଠାକାର ଲୋକଙ୍କ ସହ ପ୍ରଶାସନ ଆଲୋଚନା କରିବା କଥା। ତେବେ ସାତକୋଶିଆରେ ଆଉ ବ୍ୟାଘ୍ର ପ୍ରକଳ୍ପ କଥା ଚିନ୍ତା ନ କରନ୍ତୁ ବୋଲି କହିଛନ୍ତି ସାତକୋଶିଆବାସୀ।
ଆମ ଗ୍ରାମର ପ୍ରତ୍ୟେକ ଲୋକ ଖୁସି। ତାପରେ ବାଘ ଯେ ପ୍ରକାର ଲୋକମାନଙ୍କୁ କ୍ଷୟକ୍ଷତି କରୁଥିଲା କିମ୍ବା ଯେକୌଣସି ଉପାୟରେ ବାଘ ଯୋଗୁରୁ ଲୋକେ ମାନେ ଘରୁ ବାହାରୁ ନଥିଲେ। ବାଘ ପାଇଁ ବି ଲୋକଙ୍କର ବହୁତ ମାନେ ଦୁଃଖ। ବାଘ ପାଇଁ ଲୋକ ସ୍କୁଲ କଲେଜ ମାନେ ପିଲା ବି ପାଠ ପଢ଼ୁନଥିଲେ। ବାଘ ଯେ ଆଜି ଯିବାରୁ ଆମ ଗ୍ରାମରେ ଦେବାଦେବୀ ପୂଜା ମାଜଣା ଆଉ ଗ୍ରାମର ସମସ୍ତ ଲୋକ ଉପବାସ ରହି ଦାଣ୍ଡ ଖୋଳିରେ ପଣା ଦେଇ ମା ମଙ୍ଗଳାକୁ ଆରାଧନା କରି ବାଘ ଯେମିତି ଏଠୁ ପୁନରପି ପ୍ରକଳ୍ପ ନ ହେଉ।
ବାଘୁଣୀ ସୁନ୍ଦରୀ ସାତକୋଶିଆରୁ ମଧ୍ୟପ୍ରଦେଶ ଚାଲିଯିବା ପରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏନ୍ଟିସିଏ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦିଗରେ ମଧ୍ୟ ସିଧାସଳଖ ରୋକ ଲଗାଇଛନ୍ତି। ଅନ୍ୟପଟେ ବାଘୁଣୀ ସୁନ୍ଦରୀ ସାତକୋଶିଆ ରାୟଗଡ଼ାରୁ ମଧ୍ୟପ୍ରଦେଶ ଚାଲିଯିବା ପରେ ଖୁସି ମନାଇଛନ୍ତି ଅଭୟାରଣ୍ୟବାସୀ। କ'ଣ ହେବ ଆଗାମୀ ଦିନରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଙ୍ଗଲ ନିଆଁରେ ଜଳିଗଲା ଚାଷୀଙ୍କ କାଜୁ ଜଙ୍ଗଲ, ଲିଭିଗଲା ସବୁ ସ୍ୱପ୍ନ। 3 ବର୍ଷ ମଧ୍ୟରେ ଉଜୁଡ଼ି ଯାଇଥିବା କାଜୁ ଜଙ୍ଗଲକୁ ସଜାଡ଼ି ପାରିବ କି ନାହିଁ ଚିନ୍ତାରେ ଚାଷୀ। ଦେଖନ୍ତୁ ତେଲକୋଇରୁ ଏହି ରିପୋର୍ଟ।
ଜଳିଗଲା କାଜୁ ଜଙ୍ଗଲ, ଲକ୍ଷାଧିକ ଟଙ୍କାର କାଜୁ ସହ କାଜୁ ବଗିଚା ପୋଡ଼ି ପାଉଁଶ, କାଜୁ ଚାଷୀ ହତାଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାଣ୍ଡ ପଞ୍ଚାୟତର ଡିମିରିମୁଣ୍ଡା ଗାଁରେ। କୌଣସି କାରଣରୁ କାଜୁ ବଗିଚାଟି ସମ୍ପୂର୍ଣ୍ଣ ଜଳି ଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ପ୍ରଥମେ ଖବର ପାଇପାରିନଥିଲେ ଚାଷୀ। ସେହି ରାସ୍ତାରେ ଯାଉଥିବା ଉଦ୍ୟାନବିତ୍ ଯୁଧିଷ୍ଠିର ପ୍ରଧାନ ଓ ଅନ୍ୟ ଜଣେ ତାଙ୍କୁ ନିଆଁ ଲାଗିଥିବାର ଖବର ଦେଇଥିଲେ। ସେତେବେଳକୁ କିନ୍ତୁ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। କାଜୁ ଚାଷୀଙ୍କର ଫଳିଥିବା ସୁନାର ଫସଲ, ଯାହା ଦିନେ ଚାଷୀ ମନରେ ଖୁସି ଭରି ଦେଇଥିଲା, ଆଜି ସେହି ଆଖିରେ ଭରିଯାଇଛି ଲୁହ, ଯାହାକି ବର୍ଷକ ପାଇଁ ନୁହେଁ ବରଂ 3 ବର୍ଷ ମଧ୍ୟରେ ଏହାର କ୍ଷତି ଭରଣ କରିବା କଷ୍ଟସାଧ୍ୟ।
କିଛି ଲୋକ ଅଛନ୍ତି, ସେମାନଙ୍କର ମାନସିକତା ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ସେମାନେ ପ୍ରତ୍ୟେକ ବର୍ଷ ଏ ମହୁଲ ପାଇଁ ପାଖରେ କାଜୁ ଜଙ୍ଗଲ ପାଖରେ ମହୁଲ ଗଛ ଅଛି, ସେମାନେ ସେ ମହୁଲକୁ ହିଁ ଲଗେଇଛନ୍ତି ଆଉ ସେଇଥିପାଇଁ ଏ ଜଙ୍ଗଲ। ଆଉ ଦେଖନ୍ତୁ, ବର୍ତ୍ତମାନ ଏ ଗଛଟା ସମ୍ପୂର୍ଣ୍ଣ ପ୍ରାୟ 90 ଭାଗ ଗଛରେ ଫଳ ଆସିଛି, 90 ଭାଗ ଗଛରେ ପୋଡ଼ିକିରି ନଷ୍ଟ ହେଇଗଲାଣି। ଗଛଟା ଯେତିକି ନଷ୍ଟ ହେଇଗଲା, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏ ଗଛରେ ଫଳ ଧରିବନି। କିଛି ଗଛ ହୁଏତ ଆପଣ 50% ଗଛ ଟୋଟାଲ ମରିଯିବ।
ମହୁଲ ପାଇଁ ଆସୁଛନ୍ତି ସ୍ତ୍ରୀ ଲୋକମାନେ। ସକାଳ ଟାଇମ୍ରେ କ'ଣ ହେଉଛି, ସେମାନେ ନିଆଁ ଗୋଟେଇଲେ, ଗଲାବେଳେ ସେମାନଙ୍କୁ ଠିକ୍ ଯେତେବେଳେ ମହୁଲ ଗୋଟେଇ ସାରିଲେ, ସେତେବେଳେ ଠିକ୍ କେହି ଲୋକ ବାକ ଦେଖୁନାହାନ୍ତି, ସେଇ ସମୟରେ ନିଆଁ ଲଗେଇ ଦେଇ ସେମାନେ ପଳେଇ ଯାଉଛନ୍ତି ଘରକୁ। କାରଣ ସକାଳ ପାଇଲା ବେଳେ ମହୁଲ ଗଛ ତାଙ୍କ ସଫା ହେଇଯାଇଥିବ, ସେମାନେ ମହୁଲ ଗୋଟେଇଲେ। କିନ୍ତୁ ପାଖରେ ଯେଉଁ ଆମ୍ବ ବଗିଚା ହେଲା, କାଜୁ ବଗିଚା ହେଲା, ଏମିତି ବିଭିନ୍ନ ପ୍ରକାର ଚାଷୀମାନେ ବିଭିନ୍ନ ପ୍ରକାର ତାଙ୍କ ଖୋଲା ପଡ଼ିଆରେ ବଗିଚା କରିଛନ୍ତି, ତାକୁ ନିଆଁ ଆଉ ସେ ନିଆଁ ଲଗାଇ ଯାଉଛି।
ଏନେଇ ଆମେ ତେଲକୋଇ ବନାଞ୍ଚଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହାକୁ ସ୍ୱୀକାର କରିବା ସହ ବର୍ତ୍ତମାନ ମହୁଲ ଗୋଟାଉଥିବା କାରଣରୁ ମହୁଲ ଗଛ ତଳେ ନିଆଁ ଲଗାଇ ଦେଉଛନ୍ତି, ଯାହାକି କେତେବେଳେ କାଜୁ ତ କେତେବେଳେ ଆମ୍ବ ବଗିଚାକୁ ନଷ୍ଟ କରି ପକାଉଛି, ଆଉ କେତେବେଳେ ସଂରକ୍ଷିତ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଏସବୁ ବଗିଚାର ଜିପିଏସ୍ ନିଆଯିବ ଓ ଜଙ୍ଗଲରେ ହେଉ କିମ୍ବା ବଗିଚାରେ ନିଆଁ ଲାଗିବା ପୂର୍ବରୁ ଫାୟାର ଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ତ ଆମେ ସେମାନଙ୍କୁ ସଚେତନ ସୃଷ୍ଟି କରୁଛୁ, ତଥାପି ଯେହେତୁ ସେମାନେ ଇଏ କରିପାରୁନାହାନ୍ତି, ଆମେ ଏଇଟାକୁ ରଖିଛୁ ଗୋଟେ। ଏବେ ସବୁ କାଜୁ ଗଛ ଯେତିକି ଆମ ରେଞ୍ଜ ଏରିଆରେ ଅଛି, ତାର ଜିପିଏସ୍ ରିଡ଼ିଂ ଅଣାହେଉଛି। ତ ଏଇ ବର୍ଷ ତ ଯାହା ହେଇଛି ସେ ଜିପିଏସ୍ ରିଡ଼ିଂ ରହିଲା। ତା ପୂର୍ବ ଆର ବର୍ଷକୁ ଯେତେବେଳେ ଆମର ଫାୟାର ସିଜିନ୍ ଆସିବ, ଫାୟାର ସିଜିନ୍ ପୂର୍ବରୁ ଆମେ ତା ମାନେ ଚାରିପଟେ ତାକୁ ଫାୟାର ଲାଇନ୍ ବନେଇକି ସେଟାକୁ ଆମେ ନିଜେ କଣ୍ଟ୍ରୋଲ ବର୍ଣ୍ଣିଂ କରିଦେବୁ।
ନିଆଁର ଆଁରେ ସମଗ୍ର ତେଲକୋଇ ବନାଞ୍ଚଳ ପୋଡ଼ି ଜଳି ଯାଉଥିବା ବେଳେ ଚାଷୀଟିଏ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହିଁ। କେବେ ହେବ ଜନସଚେତନତା, କେବେ ସୁଧୁରିବ ଚାଷୀଙ୍କ ଭାଗ୍ୟ, ତାହା ହିଁ ପ୍ରଶ୍ନବାଚୀ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖରା ବଢ଼ିଲା ତ ବଢ଼ିଲା ପାଣି ସଙ୍କଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତର ଖଣ୍ଡତୁରୀ ଗାଁରେ ଖାଲି ଖରା ନୁହେଁ, ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଗାଁରେ ଜଳ ଯୋଗାଣ ପାଇଁ 2ଟି ଓଭରହେଡ୍ ଟାଙ୍କି ଖରାପ ହୋଇପଡ଼ିଥିବା ବେଳେ 4ଟି ସୋଲାର ପଏଣ୍ଟ ଏବଂ ବହୁ ନଳକୂପ ଅଚଳ ହୋଇପଡ଼ିଛି। ଲୋକଙ୍କ ପାଖରେ ଆଉ କିଛି ବାଟ ନଥିବାରୁ ବାଧ୍ୟ ହୋଇ ସେମାନେ ଚୁଆ ଏବଂ ପୋଖରୀ ପାଣି ପିଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ, ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ରାଜ୍ୟ ସରକାର ପିଇବା ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଲୋକଙ୍କର ମୌଳିକ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଗିରିଧର ଗ୍ରାମ ପଞ୍ଚାୟତର ଯାହାକି ଖଣ୍ଡତିରି ଗ୍ରାମରେ। ଏଠି ଲୋକମାନଙ୍କର ପାନୀୟ ଜଳର ସମସ୍ୟା ରହିଛି। ଯେଉଁ ଟାଙ୍କି ରହିଛି ସେ ଟାଙ୍କି ଅଚଳ ରହିଛି ଏବଂ ଯେଉଁ ସୋଲାର କରାଯାଇଛି ସେଥିରେ ମଧ୍ୟ ଅଚଳ ଥିବା ଯୋଗୁଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଆମେ ସରପଞ୍ଚକୁ ଜଣେଇଛୁ ଏବଂ ପଦାଧିକାରୀଙ୍କୁ ମଧ୍ୟ ଜଣାଉଛୁ, କିନ୍ତୁ ସମାଧାନ ହେଉନି। ତେବେ ଆମ ଘରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ଏବିଡିଓ ସାର୍ ଅଛନ୍ତି, ସିଧାସଳଖ ତାଙ୍କର ମତାମତ ନେବା। ତ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ମାନେ ଆମର ୱାଟର ସପ୍ଲାଇ ଗୁଡ଼ା 2 ବର୍ଷ ହେଲା ଅଚଳ ଅବସ୍ଥାରେ ରହିଛି। ଲୋକ ମାନେ ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ। ଆମେ ବିଡ଼ିଓ ମହୋଦୟଙ୍କ ପାଖରେ ଆବେଦନ କରିଛୁ, ମଧ୍ୟ ବାରମ୍ବାର କହିଛୁ, ଉପଜିଲ୍ଲାପାଳ ମଧ୍ୟରେ ମଧ୍ୟ ଆବେଦନ କରି ସେମାନେ ଏହାର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଦେଖୁଥିଲେ ଗ୍ରାମବାସୀ ମଧ୍ୟ ଏହାର ଦୃଷ୍ଟିଗୋଚର କରିଛନ୍ତି। ଆମ ପାଖରେ ସରପଞ୍ଚ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ପାଣି ସମସ୍ୟା ରହିଛି ଲୋକଙ୍କର କ'ଣ କେମିତି ପଦକ୍ଷେପ ନେଇଛନ୍ତି ସରପଞ୍ଚ ଭାବରେ?
ସାର୍, ଆମର ପାଣି ବିଷୟରେ ଆମର ଯେଉଁ ଅଛି RWSS, ତାଙ୍କୁ ଆମର ଏ ବିଷୟରେ ଜଣେଇଛୁ, ସେ ବି ଆସିଛନ୍ତି। ଆମର 2 ବର୍ଷ ହେଲା, 2 ବର୍ଷ ଯେପର୍ଯ୍ୟନ୍ତ କାମ ଆରମ୍ଭ ହେଲାଣି ଏପର୍ଯ୍ୟନ୍ତ ବି ୱାଟର ସପ୍ଲାଇ ଟୋଟାଲ ଖଣ୍ଟିରେ ଚାଲୁ ହେଇନି, ଯେଉଁଟାକି ପାଣିର ସୋର୍ସ ନାହିଁ। ଆମର ଯେଉଁ ସୋଲାର ଅଛି, ସୋଲାର ବି ଚାଲୁଛି, ମଝିରେ ମଝିରେ ଖରାପ ହେଉଛି, ତାଙ୍କୁ ବି ଆମେ ଜଣାଉଛୁ। ତାଙ୍କର ସେ କହିବା କଥା ଯେ ଏଠି ଆମର ଲୋକାଲରେ ସେ ସ୍ପେୟାର ପାର୍ଟ ମିଳୁନି, କଟକରୁ ଯାଇ ଆସିଲେ ସ୍ପେୟାର ପାର୍ଟ ଆମେ ନିଶ୍ଚିନ୍ତ ମରାମତି କରିଦେବୁ, ତୁରନ୍ତ ବି ସପ୍ତାହ ଭିତରେ ବି ହେଇଯାଉଛି। ଲୋକଙ୍କର ପାଣି ପାଇଁ ବି ଏମିତି ପ୍ରାୟତଃ ଅସୁବିଧା, ଯେଉଁଟା ବି ଟ୍ୟୁବୱେଲ୍ ଖରାପ ହେଉଛି ଆମେ ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଲଗେଇ ଆମେ ସଜାଡ଼ି
ପଞ୍ଚାୟତ ତରଫରୁ କ'ଣ ବ୍ୟବସ୍ଥା କରାଯିବା ଆବଶ୍ୟକ ରହିଛି?
ଯଦି ବି ପାଣିର କୌଣସି ଅସୁବିଧା ପଡ଼ିଲା ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବୁ।
ଯାହା ଦେଖୁଥିଲେ ଯେ ନିହାତି ଆବଶ୍ୟକ ସ୍ଥଳେ ସରପଞ୍ଚ ଯାହା କହୁଥିଲେ ଲୋକମାନଙ୍କୁ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତ ଆମ ପାଖରେ ଏବିଡିଓ ସାର୍ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ?
ପାଣି ସମସ୍ୟାଟା ବର୍ତ୍ତମାନ ସରକାରଙ୍କ ତରଫରୁ ଅଗ୍ରାଧିକାର ଭିତ୍ତିରେ ତାକୁ କେମିତି ସମାଧାନ ତାର କରାଯାଇପାରିବ ସବୁ ପଦକ୍ଷେପ ନିଆଯାଉଛି। ଆମର SRCଙ୍କ ତରଫରୁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଏବେ ଆସିଛି। ତା ସହିତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି ଯେ ଯେଉଁଗୁଡ଼ା ସବୁ ୱାଟର ସ୍କାରସିଟି ପକେଟ୍ ଅଛି ତାକୁ ଆଇଡେଣ୍ଟିଫାଏ କରିକିରି ସେଠି କେମିତି ଆମର ପାନୀୟ ଜଳ ଲୋକମାନଙ୍କୁ ସୁବିଧା ଦିଆଯିବ ସେ ବିଷୟରେ ଚେଷ୍ଟା କରାଯାଉଛି। ତା ସହିତ ଆମର ଏ ପଞ୍ଚାୟତ ତରଫରୁ ମଧ୍ୟ ଯେତିକି ପାଇପ୍ ୱାଟର ସପ୍ଲାଏ ଅଛି ଆଉ ତା ସହିତ ଯେତେ ଟ୍ୟୁବୱେଲ୍ ଅଛି ଇମିଡ଼ିଏଟ୍ ତାକୁ ରିପେୟାର ରେଷ୍ଟୋରେସନ୍ କରାହେଉଛି। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆହେଇଛି ଯେଉଁଥିରେ କି ଡାଇରେକ୍ଟ ସେମାନେ କଲ୍ କରିପାରିବେ, କମ୍ପ୍ଲେନ୍ କରିପାରିବେ। ଏ କମ୍ପ୍ଲେନ୍ର 24 ଆୱାର୍ସ ଭିତରେ ଆମେ ମଧ୍ୟ ସେଟାକୁ ରେକ୍ଟିଫାଏ କରୁଛୁ। ଆଉ ତେଣୁ ଆଉ ଏଇସବୁ ବିଭିନ୍ନ ଡିପାର୍ଟମେଣ୍ଟ ଏଇ ସୋଲାରର ଯଦି ବି ଅଛି ସମସ୍ୟା ଅଛି ତାହେଲେ ତାକୁ ମଧ୍ୟ ଆମେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରି ତାକୁ ଆମେ ରେକ୍ଟିଫାଏ କରିବା ପାଇଁ ପଦକ୍ଷେପ ନେବୁ। ଠିକ୍ ଅଛି, ଆମେ ଦେଖିବା ଯେ ମୁଁ ସରପଞ୍ଚଙ୍କ ସାଙ୍ଗେ କଥା ହେଉଥିଲି, ସେ କହୁଥିଲେ ଯେ ସେଠି ସୋର୍ସ ନାହିଁ, ତେଣୁ ସେଇଟା ଅସୁବିଧା ଅଛି। ତଥାପି ଦେଖିବା RWSSର ଯେଉଁ ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା କରିବି, ଆଉ ଯଦି ସେଇଟା ସମ୍ଭବ ହେଇପାରିବ ସାଙ୍ଗେ ସାଙ୍ଗେ ମଧ୍ୟ ସେ ତାକୁ ସାର ସମାଧାନ କରାଯିବ।
ଖଣ୍ଡତିରି ରଥକୁମାର ସାହୁ, କଳିଙ୍ଗ ଟିଭି।
କଟକ ଜିଲ୍ଲା ମାହାଙ୍ଗାର ନାହାଙ୍ଗ ଅଞ୍ଚଳରେ ହେକ୍ଟର ହେକ୍ଟର ମୁଗ ବିରି ଫସଲ ରୋଗ ପୋକ ଯୋଗୁଁ ନଷ୍ଟ। ଚାଷୀମାନେ ଧାର କରଜ କରି ମୁଗ ବିରି ଚାଷ କରିଥିଲେ। ଚଳିତ ଭଲ ବର୍ଷା ଟିକେ ହୋଇନଥିଲା, ସହିତ ଦାଉ ସାଜିଥିଲା ରୋଗପୋକ। ଚାଷୀମାନେ ବିଲରେ ଯେତେ କୀଟନାଶକ ଔଷଧ ସିଞ୍ଚନ କରିଥିଲେ ସୁଦ୍ଧା ରୋଗପୋକ ଛାଡ଼ି ନଥିଲା, ଯାହାକି ଗଛ ପାଣି ଅଭାବରୁ ବଢ଼ିପାରିଲା ନାହିଁ କି ରୋଗପୋକ ଖାଇ ଗଛ ସବୁକୁ ଥୁଣ୍ଟା କରିଦେଇଛି। ଏପରିକି ଜଉପୋକ ଲାଗି ମୁଗବିରି ଗଛର ପତ୍ର ମୋଡ଼ା ମୋଡ଼ା ହେବା ସହିତ ହଳଦିଆ ପଡ଼ି ମରିଯାଉଛି। ଯେତିକି ଟଙ୍କା ଚାଷୀ ଖର୍ଚ୍ଚ କରି ବିହନ ବିଲରେ ପକାଇଥିଲେ ସେତିକି ଆସିବ ନାହିଁ। ସରକାର ଚାଷୀମାନଙ୍କୁ କିଛି ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ବର୍ଷା ନାହିଁ, ମୁଗ ଏମିତି ନଷ୍ଟ ହେଇଗଲା, ମୁରୁକୁଟିଆ ମୁରୁକୁଟିଆ ମୁଗ ସବୁ ହେଇଛି, ଆଉ ଜଉ ଲାଗିଯାଇଛନ୍ତି। ଏମିତି କେମିତି କ'ଣ ଯଦି ସରକାରଙ୍କ କିଛି ସାହାଯ୍ୟ କିଛି ମିଳନ୍ତା ଆଉ ଟିକେ ବଞ୍ଚି ଯାଆନ୍ତୁ ହେଲେ।
ବର୍ଷା ନାହିଁ, ଜଉ ପୋକ ଖାଇଦେଲେ ଆଉ ମୁଗ ବାଗ ହେଲା ନାହିଁ, ଆଉ ବିଲ ଅବସ୍ଥା ଖରାପ, ଆଉ ମୁଗ ଯେତେ ହେଲା ଗମିରେ ମୁଗ ଘରକୁ ଯିବାର ଅବସ୍ଥା ନାହିଁ।
ମୁଗ ତ ପୋକ ଜଉ ପୋକ ଲାଗିକିରି ଏମିତି ବହୁତ ବିଲ ନଷ୍ଟ ହେଇଗଲାଣି, ଆଉ ସବୁ ତ ପଡ଼ିଆ, ଆଉ ମୁଗ ହେଲା ଭଳିଆ କିଛି ଜଣାପଡ଼ୁନି। ବର୍ଷା ନାହିଁ, ଔଷଧ ସମସ୍ତେ ପକାଉନାହାନ୍ତି, ଗଛ ତ ନାହିଁ, ଔଷଧ କ'ଣ ପଡ଼ିବ।
ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ଆଜି ଦିନର ରହିଛି ଅନେକ ମହତ୍ତ୍ୱ। ମଞ୍ଚ ନାଟକ ଓଡ଼ିଆ ପରମ୍ପରା ଏବଂ ଜୀବନଶୈଳୀ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେବେ କ୍ଳାନ୍ତ ଏବଂ ଅବସାଦ ମନକୁ ମନୋରଞ୍ଜନ କରିଛି ତ ଆଉ କେବେ ସମାଜ ସଂସ୍କାର ପ୍ରମୁଖ ସ୍ରୋତ ପାଲଟିଛି।
ପୁଣି କେବେ ଆମ ସାମାଜିକ ଚଳନୀର ଚିତ୍ର ଏବଂ ଚରିତ୍ରମାନଙ୍କୁ ଅବାଟରୁ ବାଟକୁ ଆଣିବାର ବାର୍ତ୍ତାବହ ସାଜିଛି। ଅତୀତରେ ନାଟକ ହେଉଥିଲା, ଆଜି ବି ହେଉଛି। ଓଡ଼ିଆ ନାଟ୍ୟ ପରମ୍ପରା ଆରମ୍ଭ ହେବା ପରେ ନାଟକ ପ୍ରତି ତତ୍କାଳୀନ ଲୋକଙ୍କ ଏକ ଅନାବିଳ ରୁଚି ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ନାଟକୀୟ ଧାରାରେ ଅନେକ ପରିବର୍ତ୍ତନ ଆସିଛି। ଏକମୁଖୀ ମଞ୍ଚର ପରିବର୍ତ୍ତନ ହୋଇ ମୁକ୍ତ ମଞ୍ଚ ହୋଇଛି। ବ୍ୟୟବହୁଳ ସାଙ୍ଗକୁ ଅତ୍ୟାଧୁନିକ ଶୈଳୀରେ ପରିବେଷଣ ହେଉଛି। ବ୍ୟବସାୟିକ ନାଟ୍ୟାନୁଷ୍ଠାନ ଗଢ଼ି ଉଠିଛି। ବହୁ କଳାକାର ସୃଷ୍ଟି ହୋଇଛନ୍ତି, ରୋଜଗାର ମିଳିଛି। ହେଲେ ଅତୀତ ଏବଂ ଆଜିର ନାଟ୍ୟ ପରମ୍ପରାରେ ଦୁଇଟି ସମାନ୍ତରାଳ ସରଳରେଖା ଟାଣି ହୋଇଛି, ଯାହାକୁ ନେଇ ଆଜିର ଯୁବ କଳାକାରମାନେ ଏହାକୁ ସ୍ୱୀକାର କରିଛନ୍ତି। ବ୍ୟବସାୟୀକରଣ ଏବଂ ଯୁବପିଢ଼ିଙ୍କୁ ସୁହାଇଲା ଭଳି ନାଟକର ପରିବେଷଣ ଏବଂ ପ୍ରସ୍ତୁତି ଯୋଗୁଁ ନାଟକୀୟର ମୌଳିକ ରୁଚି ଧୀରେ ଧୀରେ ଅରୁଚିକର ହୋଇପଡ଼ୁଥିବା କୁହାଯାଉଛି। ପୌରାଣିକ ନାଟକ ପରିବେଷଣ କମି ଆସିଲାଣି। ହେଲେ ମଞ୍ଚ ନାଟକ ପ୍ରତି ସରକାରୀ ସ୍ତରରେ ଯେତିକି ପ୍ରୋତ୍ସାହନ ମିଳିବା କଥା ତାହା ହୋଇପାରୁନଥିବାରୁ କଳାକାରମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ କଳାକାରଙ୍କୁ ପ୍ରୋତ୍ସାହିତ କରାଯାଉଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ମୁଁ କହିବି ଯେ ନାଟକ ବହୁତ ଉଚ୍ଚ କୋଟିକି ଗଲାଣି। ନିର୍ଦ୍ଦେଶକମାନେ ବହୁତ ମନ ପ୍ରାଣ ଦେଇକରି, ଆଗ ଯେତିକି ଅର୍ଥ ଖର୍ଚ୍ଚ ହେଇପାରୁ ମାନେ ନଥିଲା ଲୋକଙ୍କ ପାଖରେ, ବା ଆମର ବ୍ୟବସାୟିକ ଯାତ୍ରା ମଞ୍ଚ ହଉ, ମଞ୍ଚ ନାଟକ ହଉ, ସେମିତି ଲାଇଟ୍ ଆଲୋକ ସଜା ସେଇଭଳି ନଥିଲା, କିନ୍ତୁ ନାଟକ ହେଉଥିଲା। ପେଟ୍ରୋମାକ୍ସ ଲାଇଟ୍ରେ ବି ନାଟକ ହେଉଥିଲା। ଆଜି କ'ଣ ସେ ନାଟକ ଲୋକ ଦେଖିବା ପାଇଁ ବି କିଏ ଯାଉନାହାନ୍ତି ନାଟକ।
ନାଟକ ବଞ୍ଚି ରହିଛି, ଯୁଗ ଯୁଗ ପାଇଁ ରହିବ ମଧ୍ୟ। କାହିଁ ନାଟକ ଏମିତି ଗୋଟେ ନାଟକର ସଂଜ୍ଞା ବୁଝିବାକୁ ଗଲେ ଲୋକର ମାନସିକତାକୁ ବଦଳାଇ ଦେଇପାରୁଛି ସିଧାସଳଖ ଭାବେ, ଯେଉଁଟାକି ଜୀବନ୍ତ ଚରିତ୍ରଟାକୁ ଚିତ୍ରଣ କରାଯାଉଛି, ସମାଜର ସବୁ ପ୍ରକାର ବର୍ଗର ଲୋକମାନଙ୍କୁ ପ୍ରଭାବ ପକାଉଛି। ନାଟକ ମାଧ୍ୟମରେ କିଛି ସଚେତନତାର ବାର୍ତ୍ତା ଦିଆଯାଇପାରୁଛି, ମାନସିକତାକୁ ପରିବର୍ତ୍ତନ ହେଉଛି। ଭଲ ମଣିଷଟି ଖରାପ ମଣିଷଟି ଭିତରେ ଫରକର ଯେଉଁ ମାତ୍ରା ଥାଉଛି, ତାକୁ ଲୋକମାନେ ଭଲ ଭାବେ ହୃଦବୋଧ କରୁଛନ୍ତି।
ଆମର ବିଶ୍ୱ ନାଟ୍ୟ ଦିବସରେ ଆମେ ଯେଉଁ ନାଟକ ଦିବସ ପାଳନ କରୁଛେ, ସେଥିରେ ଆମର ଗଞ୍ଜାମ କୁହନ୍ତୁ କିମ୍ବା ଓଡ଼ିଶା କୁହନ୍ତୁ, ଆମର ଅନେକ ଗୁଡ଼ିଏ ନାଟକ ଅଛି। ପାଲା, ଦାସକାଠିଆ, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଲୀଳା, କୃଷ୍ଣ ଲୀଳା, ରାମଲୀଳା, ଏମିତି ଅନେକ ନାଟକ ଅଛି। କିନ୍ତୁ ସରକାରଙ୍କର ଉଚିତ ପ୍ରୋତ୍ସାହନ ଅଭାବରୁ ଆଜି ଅନେକ ଗୁଡ଼ିଏ ନାଟକ କଳା ଲୋପ ପାଇବାକୁ ଗଲାଣି।
ଆମର ଗଞ୍ଜାମର ଯୋଉ କଳାକାର ଅଛନ୍ତି, ଡିଷ୍ଟ୍ରିକ୍ଟ କଳା ସଂସ୍କୃତି ସଂଘ और ବ୍ଲକ କଳା ସଂସ୍କୃତି ସଂଘ, ତାଙ୍କୁ ତ ଆମେ କୋଭିଡ ଆୱେରନେସରେ ଏଙ୍ଗେଜ କରୁଛୁ ବର୍ତ୍ତମାନ। ତାଙ୍କ ପାଇଁ ତ କିଛି ଅସୁବିଧା ନାହିଁ।
ରାତି ପାଇଲେ ସେ ସାଇକେଲରେ ଘର ଘର ବୁଲି ବାଣ୍ଟନ୍ତି ଖବରକାଗଜ। ଲୋକଙ୍କୁ ସକାଳୁ ସକାଳୁ ବାଣ୍ଟିଥାନ୍ତି ତାଜା ତାଜା ଖବର। ଆଉ ୟାରି ଭିତରେ ବଞ୍ଚିବା ପାଇଁ ସଂଘର୍ଷ କରିଥାନ୍ତି। ଆମେ କହୁଛୁ ଜଣେ ଅସାଧାରଣ ମହିଳାଙ୍କ ଜୀବନ କାହାଣୀ, ଯିଏ ଜଣେ ଭିନ୍ନକ୍ଷମ ହୋଇ ବି ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ଆଗରେ ସବୁକିଛି ସମ୍ଭବ। ଏହାକୁ କରି ଦେଖାଇଛନ୍ତି କଟକ ଚୌଦ୍ୱାର ପୌରାଞ୍ଚଳର ରୀନା ଭୂୟାଁ। ଦେଖନ୍ତୁ ଏହି ରିପୋର୍ଟ।
ମୁଁ ଛୋଟବେଳୁ ଭିନ୍ନକ୍ଷମ, ଭଲରେ ଚାଲିପାରେନି। କିନ୍ତୁ ଯେତେବେଳେ ଗୋଟେ ଦୋକାନରେ କାମ କରୁଥିଲି ମୋତେ ମ୍ୟାରେଜ୍ ଆଗରୁ, ମ୍ୟାରେଜ୍ 2019ରେ ହେଲା। 2019ରେ ମ୍ୟାରେଜ୍ ହେଲା ପରେ ଆମ ଭିତରେ କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ସେ ମୋତେ ଛାଡ଼ିଦେଲେ। ଆମେ ଦୁଇ ଜଣ ଭିତରେ ଅଲଗା ରହୁଛୁ। ମୁଁ ଆମ ଘର ଲୋକ କାହା ଉପରେ ଡିପେଣ୍ଡ ନ ହୋଇ, ବାପା ଭାଇ ଭାଉଜ କାହା ଉପରେ ଡିପେଣ୍ଡ ନ ହୋଇ ମୁଁ ଏକୁଟିଆ ମୁଁ ପେପର କାମ କରୁଛି, ସଞ୍ଜବେଳେ ଗୋଟେ ଦୋକାନରେ କାମ କରୁଛି, ଏମିତି ଚଲୁଛି। ଆଉ
ସାଇକେଲ ଚଳାଇ ପ୍ରତିଦିନ ସକାଳୁ ସକାଳୁ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଇଥାନ୍ତି ରୀନା ଭୂୟାଁ। ସନ୍ଧ୍ୟାରେ ଦୋକାନରେ କାମ କରୁଛନ୍ତି। କାହା ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ରୀନା ଭୂୟାଁ। କଟକ ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ କପାଳେଶ୍ୱରରେ ରୀନାଙ୍କ ଘର। ଜନ୍ମରୁ ପୋଲିଓ ଆକ୍ରାନ୍ତ। ଯିବା ଆସିବା କରିବା ତାଙ୍କ ପାଇଁ ବହୁ କଷ୍ଟକର। ଏସବୁ ସତ୍ତ୍ୱେ ସେ କେବେ ହେଲେ ଘରେ ବସିନାହାନ୍ତି। ପେଟ ପୋଷିବା ପାଇଁ ପ୍ରତିଦିନ 40 କିଲୋମିଟର ସାଇକେଲ ଚଳାଇ ଘରକୁ ଘର, ଦୋକାନ ବଜାର ବୁଲି ଖବରକାଗଜ ବାଣ୍ଟିଥାନ୍ତି।
ମୁଁ ଯେତେବେଳେ ଦେଖେ ଯେ ଜଣେ ଭିନ୍ନକ୍ଷମ ମହିଳା ଗୋଟେ ସାଇକେଲ ଧରି ଖବରକାଗଜ ଘର ଘର ବୁଲିକି ଦେଉଛନ୍ତି, ମୋ ମନ ଭିତରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆନ୍ଦୋଳିତ ହୁଏ। କିନ୍ତୁ ମୁଁ ଧନ୍ୟବାଦ ଦେବି କିଛି ଗଣମାଧ୍ୟମର ପ୍ରତିନିଧି ଏବଂ କିଛି ସମାଜସେବୀମାନଙ୍କୁ ଯେ ସେମାନେ ଆଗକୁ ଆସିଛନ୍ତି। ରୀନା ଭୂୟାଁ ଏକୁଟିଆ ନାହିଁ। ରୀନା ଭୂୟାଁ ସହିତ ସମସ୍ତ ସମାଜସେବୀ, ସମସ୍ତ ସାଧାରଣ ଜନତା, ସମସ୍ତ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସମସ୍ତ ରାଜନୈତିକ ବ୍ୟକ୍ତିମାନେ ରୀନା ଭୂୟାଁ ସହିତ ରହିବାର ଆବଶ୍ୟକତା ଅଛି।
ତାଙ୍କର ତ ଦୁଇ ଗୋଡ଼ ପୁରା ହ୍ୟାଣ୍ଡିକ୍ୟାପ୍ ଅଛି। ମୁଁ ଦେଖିଛି ସେ ସାଇକେଲିଂ କରିକି ଆସୁଛନ୍ତି, ଆସିକି ପେପର ଦେଉଛନ୍ତି। ଦେଖୁଛି ତାଙ୍କ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେ ଠିକ୍ସେ ଚାଲି ବି ପାରୁନାହାନ୍ତି, ମାନେ ପୁରା ଗୋଡ଼ ଗୁଡ଼ା ପୁରା ଦୁଇ ପଟ ବୁଲି ଯାଇଛି। ସେଇଥିରେ ସେ ବହୁତ ତାଙ୍କ ମାନେ ବୁଲିକି ପେପର ଦେଉଛନ୍ତି ମାନେ।
2013 ଜାନୁଆରୀ ମାସ ମା ହାତ ଛାଡ଼ି ଆରପାରିକୁ ଚାଲିଗଲେ। ସେଇଠୁ ତାଙ୍କ ଜୀବନ ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ରୀନାଙ୍କ 2019ରେ ବାହାଘର ହୋଇଗଲା। ରୀନାଙ୍କ ବାପା ନକୁଳ ଭୂଇଁଆ ଭାବିଥିଲେ ଝିଅ ବାହାଘର ପରେ ଶାଶୁଘରେ ଭଲରେ ରହିବ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ବିବାହର କିଛିଦିନ ପରେ ଭୁଲ ବୁଝାମଣାରୁ ରୀନାଙ୍କ ସ୍ୱାମୀ ତାଙ୍କ ହାତ ଛାଡ଼ି ଦେଇଥିଲେ। ଏହାପରେ ରୀନା ନିଜ ଘରକୁ ଚାଲି ଆସିଲେ। ପରିବାର ଲୋକଙ୍କ ଉପରେ ବୋଝ ହେବାକୁ ସେ ଚାହୁଁନଥିଲେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ନିଷ୍ପତ୍ତି ନେଲେ। ତାଙ୍କ ବାପା ନକୁଳ ଭୂଇଁଆ ଜଣେ ଅବସରପ୍ରାପ୍ତ ଓଟିଏମ୍ ଶ୍ରମିକ। ଖଣ୍ଡେ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। କେତେବେଳେ ରୋଷେଇ କରି ତ ଆଉ କେତେବେଳେ ହୋଟେଲରେ ଖାଇ ଦିନ କଟିଯାଏ। ମା ଛେଉଣ୍ଡ ରୀନା ବାପାଙ୍କ ଉପରେ ବୋଝ ନ ହୋଇ ଶେଷରେ ଖବରକାଗଜ ବାଣ୍ଟିବାକୁ ନିଷ୍ପତ୍ତି ନେଲେ।
ସେ ମନ ଦୁଃଖ କରି ବୁଲୁଛି, ତାର ଏଇ ଅସୁବିଧା ଶୁଣିଲା ପରେ ମୁଁ ତାକୁ ଯାଇ ପଚାରିଥିଲି ଯେ କ'ଣ ପାଇଁ ତୋର କ'ଣ ଅସୁବିଧା ହେଲା, କ'ଣ ପାଇଁ କ'ଣ କରିବାକୁ ଚାହୁଁଛୁ? ସେ ସେଠୁ କହିଥିଲା, ମୁଁ ଖବରକାଗଜ ଯଦି କିଛି ପାଆନ୍ତି ମୁଁ ଘରେ ଘରେ ବୁଲିକି ବେପାରଟେ କରନ୍ତି। ମୁଁ ସେଦିନଠୁ ତା ପାଇଁ ବ୍ୟବସ୍ଥା କରିଥିଲି ଯେ କେଉଁଠି ପେପର ଆସିବ, କ'ଣ ଆସିବ, ସେ ବ୍ୟବସ୍ଥା କରିଥିଲି। ତାପରେ ମୁଁ ସେବେଠୁ ବି ମୁଁ ସେଇ ଖବରକାଗଜ ବ୍ୟବସ୍ଥାରେ ପଶି ସାରିଛି, ଆଉ ତାକୁ ବି ମୁଁ ସବୁ ପ୍ରକାର ପେପର ଯୋଗାଇ ଦେଉଛି।
ସାଇକେଲରେ ବୁଲି ଯେତିକି ପାରୁଛନ୍ତି ସେତିକି ଖବରକାଗଜ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। ସକାଳୁ ସାଇକେଲଟିଏ ଧରି ରୀନା ଘରୁ ବାହାରି ପଡ଼ିଥାନ୍ତି ପେପର ପଏଣ୍ଟକୁ। ସେଠାରୁ ଖବରକାଗଜ ନେଇ ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଇଥାନ୍ତି। ଦିନ 11ଟାରେ ଘରକୁ ଫେରିଥାନ୍ତି। ଘରକୁ ଫେରି ରୋଷେଇ ସହିତ ଘରର ସମସ୍ତ କାମ କରିଥାନ୍ତି। ପ୍ରତିଦିନ 200ରୁ 300 ଟଙ୍କା ତାଙ୍କର ଲାଭ ହୋଇଥାଏ। ସନ୍ଧ୍ୟାରେ ଘର ପାଖରେ ଏକ ଦୋକାନରେ କାମ କରିଥାନ୍ତି। ସେଥିରୁ ମଧ୍ୟ ତାଙ୍କର କିଛି ରୋଜଗାର ହୋଇଥାଏ। ରୀନା କେବେ ବି ନିଜକୁ ଅସହାୟ ମନେ କରିନାହାନ୍ତି। ଖବରକାଗଜ ବିକି ଦୋକାନରେ କାମ କରି ଯେତିକି ରୋଜଗାର କରନ୍ତି ସେଥିରେ ସେ ବହୁତ ଖୁସି। ଚଦୁଆରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ମୋ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।